କାଶୀନଗର ପୋଲିସର ଶାନ୍ତି କମିଟି ବୈଠକ ଓ ଗଣେଶ ପୂଜା ପ୍ରସ୍ତୁତି ବୈଠକ। ଗଜପତି ଜିଲ୍ଲା କାଶୀନଗର ପୋଲିସ ତରଫରୁ ଆସନ୍ତା ଗଣେଶ ପୂଜା ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କାଶୀନଗର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କାଶୀନଗର ଥାନା ଅଞ୍ଚଳର ବିଭିନ୍ନ ପୂଜା କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ପୋଲିସ ତରଫରୁ ସେମାନଙ୍କୁ ବିଭିନ୍ନ ନୀତି ନିୟମ ଉପରେ ସଚେତନ କରାଯାଇଥିଲା। ଏସ୍ଡିପିଓ ଶ୍ରୀ ରାମକୃଷ୍ଣ ପତିଙ୍କ ଉପସ୍ଥିତିରେ ସମସ୍ତ ପୂଜା କମିଟିର ସଦସ୍ୟମାନଙ୍କୁ ଶପଥ ପାଠ କରାଯାଇଥିଲା କି ପୂଜାକୁ ଶାନ୍ତି ଶୃଙ୍ଖଳାରେ ରକ୍ଷା କରିବା ସହ କୌଣସି ବିଶୃଙ୍ଖଳିତ କାର୍ଯ୍ୟକ୍ରମ ନ କରିବା, ନଗ୍ନ ନୃତ୍ୟ ପ୍ରଦର୍ଶନ ନ କରାଇବାକୁ ଶପଥ ପାଠ କରାଯାଇଛି। ଗତ 2 ବର୍ଷ ହେଲା କରୋନା ଯୋଗୁଁ ପୂଜା ପେଣ୍ଡାଲ ତିଆରି ହୋଇନଥିଲା। ଚଳିତ ବର୍ଷ ଗଣେଶ ମୂର୍ତ୍ତି ତିଆରିର ପେଣ୍ଠସ୍ଥଳ ପାଲଟିଥିବାରୁ ବ୍ଲକ ଅଞ୍ଚଳ ଓ ସହରାଞ୍ଚଳରେ ଅତି କମ୍ରେ 300ରୁ ଉର୍ଦ୍ଧ୍ୱ ପୂଜା ଅନୁଷ୍ଠିତ ହେବା ଆକଳନ କରାଯାଇଛି। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।